77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଥମ ଥର ଲାଗି ଲାଲକିଲ୍ଲାରେ ଦିଆଗଲା ସ୍ୱଦେଶୀ 105 mm ଗନ୍ ସାଲ୍ୟୁଟ୍। 21 ତୋପ ସଲାମୀ ପାଇଁ ବ୍ୟବହାର ହୋଇଥିଲା ସମ୍ପୂର୍ଣ୍ଣ ସ୍ୱଦେଶୀ 105 mm light field gun। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିବା ପରେ ରାଷ୍ଟ୍ରଗାନ ସମ୍ପନ୍ନ ହୋଇଥିଲା ଏବଂ ଏହାପରେ ଦିଆଯାଇଥିଲା 21 ଗନ୍ ସାଲ୍ୟୁଟ୍। 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଥମ ଥର ଲାଗି ଲାଲକିଲ୍ଲାରେ ଦିଆଗଲା ସ୍ୱଦେଶୀ 105 mm ଗନ୍ ସାଲ୍ୟୁଟ୍। 21 ତୋପ ସଲାମୀ ପାଇଁ ବ୍ୟବହାର ହୋଇଥିଲା ସମ୍ପୂର୍ଣ୍ଣ ସ୍ୱଦେଶୀ 105 mm light field gun। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିବା ପରେ ରାଷ୍ଟ୍ରଗାନ ସମ୍ପନ୍ନ ହୋଇଥିଲା ଏବଂ ଏହାପରେ ଦିଆଯାଇଥିଲା 21 ଗନ୍ ସାଲ୍ୟୁଟ୍।